ମୂଷିକ ରାଜା।
ଚାଲ ଦେଖିବା।
ଚାଲ ଦେଖିବା ପିଲାମାନେ।
ଦେଖିଲ ପିଲାମାନେ,
ଦେଖିଲ ପିଲାମାନେ,
କଣ ମୂଷାଟିଏ ନା?
କ'ଣ ମୂଷାଟିଏ ନା?
ଚାଲ ଆଜି ମୂଷା ଉପରେ ଗୋଟିଏ ସୁନ୍ଦର କବିତା।
ଚାଲ ଆଜି ଆମେ ପିଲାମାନେ ମୂଷା ଉପରେ ଗୋଟେ ସୁନ୍ଦର କବିତା ଶୁଣିବା। ଉଭା ହେଲେ ଆସି ମୂଷିକ ରାଜା, ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକକେ କହିଲେ ନାହିଁ, ଊଣା ଅଧିକକେ କହିଲେ ନାହିଁ।
ମୂଷିକ ରାଜା ଆସିଲା ପରେ
ମୂଷିକ ରାଜା ଆସିଲା ପରେ କ'ଣ କଲେ ପିଲାମାନେ?
କଣ କଲେ?
ଧୂପ ଦୀପ ଜାଳି ପୂଜା କଲେ ନା?
ମନ ମଉଜରେ ସମସ୍ତେ
ଆଉ ମନ ମଉଜରେ ସମସ୍ତେ କ'ଣ କଲେ? ନାଚିଲେ, ଗୀତ ଗାଇଲେ, ଏକାଠି ବସିକିରି ଖାଇଲେ।
ଏକାଠି ବସିକି ମଧ୍ୟ କମ ବେଶୀ କହିଲେ।
ଆଉ କେହି ମଧ୍ୟ କମ୍ ବେଶୀ କହିଲେ ନାହିଁ ପିଲାମାନେ।
ଏ କବିତାଟି ପୁଣି ଥରେ
ଚାଲ ପିଲାମାନେ, ଏ କବିତାଟିକୁ ପୁଣି ଥରେ ପଢିବା। ମୂଷିକ ରାଜା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି।
ସରାଗେ ବସିଲେ
ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକକେ କହିଲେ ନାହିଁ,
ଊଣା ଅଧିକକେ
ଊଣା ଅଧିକକେ କହିଲେ ନାହିଁ।
ଉତ୍ତରକୁ କରିବା ପିଲାମାନେ।
ଚାଲ ପ୍ରଶ୍ନ ଉତ୍ତର କରିବା ପିଲାମାନେ।
ଆଚ୍ଛା, ଊଣା
ଆସ ଚିତ୍ର ଦେଖି ପଢିବା। ଊଣା
କମ ପାଣି ଅଛି, ଊଣା
ଅଧିକ, ଗ୍ଲାସରେ ଅଧିକ ପାଣି ଅଛି ନା, ସେଥିରେ କମ ଥିଲା, ଏଠି ଅଧିକ ଅଛି।
ଦେଖ ଗ୍ଲାସରେ ମୂଷା,
ମୂଷା, ମୟୂର,
ତୁରୀ,
ତୁରି, ମୂଳା।
ଚାଲ ପିଲାମାନେ, ଏବେ
ଉକାର ଲଗାଇ ଲେଖିବା ଓ ତାକୁ ପଢିବା। ମଳା ଅଛି, ସେଟା କଣ ହବ? ମୂଳା।
ଉକାର ଦୀର୍ଘକାର ଦେଲେ କଣ ହେଲା?
ମୂଳା,
ତରେ ଦୀର୍ଘକାର ଦେଲେ ତୁରୀ।
ତରେ ଦୀର୍ଘକାର ଦେଲେ ତୁରି।
ଚାଲ ପରବର୍ତ୍ତୀ ପ୍ରଶ୍ନର ଉତ୍ତର କରିବା ପିଲାମାନେ।
ଚାଲ ପରବର୍ତ୍ତୀ ପ୍ରଶ୍ନର ଉତ୍ତର କରିବା ପିଲାମାନେ। ଉକାର ମାତ୍ରା ତଳେ ଗାର ଦେବା।
ତଳେ ଗାର ଦେବା।
ଯୋଉଠି ଉକାର ଅଛି ଗାର ଦେବା। ଦେଖ, ଧୂଳିମଳି,
ଧଳା ଧୂପ।
ଧୁ ତଳେ ଦୀର୍ଘକାର ଅଛି। ଧଳା ମୂଳା, ଧୂପ ଦୀପ, ପୂଜା ପର୍ବ, ଭେରି ତୁରି, ଧୂପ ଦାନି, ଧୁ ତଳେ ଦିଆହେଇଛି। ଆଚ୍ଛା, ଉପର ଚିତ୍ରରୁ ପୂଜା ପର୍ବରେ ଯେଉଁ ବାଜା ଗୁଡ଼ିକ ବ୍ୟବହାର କରାଯାଏ ତା ତଳେ ଗାର ଦେବା, ଆଉ ଯେଉଁ ଜିନିଷ ଗୁଡ଼ିକ ଆମେ ବ୍ୟବହାର କରୁଛୁ ତାକୁ ଗୋଲ ବୁଲେଇବା। ଦେଖ, ଗିନି, ମର୍ଦଳ, ମୃଦଙ୍ଗ, ଭେରି ତୁରି, ହାରମୋନିୟମ, ଏ ତଳେ ଗାର ଅଛି ନା, ଡମ୍ବରୁ। ଆସ ଆମ୍ବ ମିଶାଇ ଲେଖିବା ଖାଇବା। ସୀତା ପାଖରେ 3ଟି ଅଛି, ରୀତା ପାଖରେ 2ଟି ଅଛି, ମିଶିଲେ କେତୋଟି ହେଲା? 5ଟି ଆମ୍ବ ନା?
ସେମିତି ମିତାର
ମିତାର କେତୋଟି? 1 2 3 4।
2 4।
ରୀତାର ଅଛି 2ଟି, ମିଶିଲେ କେତେ ହେଲା? 6। 4ରେ 2 ମିଶିଲେ 6।
ଗୀତା ଆଉ ସୀତାର
ଗୀତା ଆଉ ସୀତାରେ 1 2 3 4 5 6, 5 2 3 ମିଶିଲେ ହେଲା କେତେ?
ଅଛି
8। 5 3 8।
ଗୀତା ଆଉ ମିତାର କେତେ ଅଛି? ଗୀତାର ଅଛି 5,
5 ଗୀତାର, ମିତାର ଅଛି 4। 5ରେ 4 ମିଶିଲେ କେତେ ହେଲା ପିଲାମାନେ? 9।
ସୀତା ଆଉ ମିତାର
ସୀତାର 3ଟି, ମିତାର 4ଟି, ମିଶିଲେ ହେଲା 7ଟି।
ଶୂନ୍ୟ ସ୍ଥାନ ପୂରଣ କରିବା ପିଲାମାନେ। 5ଟି ଆମ୍ବ 5ଟି ଆମ୍ବ ମିଶିଲେ କେତେ ହେଲା? 10ଟି ଆମ୍ବ।
5ଟି ଆମ୍ବ ମିଶିଲେ କେତେ ହେଲା? 13ଟି ନା?
ଆଉ 8ଟି ଆମ୍ବ 5ଟି ଆମ୍ବ ମିଶିଲେ କେତେ ହେଲା? 13ଟି। 7ଟି ଆମ୍ବ 4ଟି ଆମ୍ବ ମିଶିଲେ 11ଟି ହେଲା। 4ଟି ଆମ୍ବ 7ଟି ଆମ୍ବ ମିଶିଲେ 11ଟି ଆମ୍ବ ହେଲା। 8ଟି ଆମ୍ବ 7ଟି ଆମ୍ବ ମିଶିଲେ କେତେ ହେଲା ପିଲାମାନେ? 15ଟି ଆମ୍ବ ହେଲା ନା?
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦେଖିବାକୁ ଯିବା। ଆଚ୍ଛା, ପଢ଼ିବା ଚାଲ ପିଲାମାନେ। ନୂଆଖାଇ।
ନୂଆଖାଇ ଓଡ଼ିଶାର ଏକ ବଡ଼ ପର୍ବ। ସେହିଦିନ ନୂଆ ଧାନ ଓ ପରିବା ଠାକୁରଙ୍କୁ ଭୋଗ କରାଯାଏ। ବଡ଼ମାନେ ସେହିଦିନ ସାନମାନଙ୍କୁ ଆଶିଷ କରନ୍ତି। ନୂଆଖାଇ ଦିନ ଲୋକମାନେ ବହୁତ ମଜା କରନ୍ତି।
ତମକୁ ଆଜିର ପାଠଟି କେମିତି ଲାଗିଲା?
ତମକୁ ଆଜିର ପାଠଟି କେମିତି ଲାଗିଲା ପିଲାମାନେ?
ଆଉ ଲାଇକ୍ କରିବା।
ହଁ ପିଲାମାନେ, ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବାକୁ ଭୁଲିବନି।